ବାଲିଆପାଳ ବଙ୍ଗୋପସାଗର ବେଳାଭୂମି ପାଲଟିଛି ଏବେ ଅଲିଭ ରିଡ଼ଲେ କଇଁଛର ପେଣ୍ଠସ୍ଥଳୀ। ଲଙ୍ଗଳେଶ୍ଵର ବନ ବିଭାଗ ଦ୍ୱାରା କଇଁଛ ଅଣ୍ଡା ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ବେଳେ ତୃତୀୟ ଫେଜ୍ରେ 120ରୁ 116 ଛୁଆ ଫୁଟିଥିବା ବେଳେ ବଙ୍ଗୋପସାଗର ଡଗରା ବେଳାଭୂମିଠାରେ ବନ ବିଭାଗ ଦ୍ୱାରା ସମୁଦ୍ରରେ ଛଡାଯାଇଛି। ରେଞ୍ଜର ଗଣେଶ ପ୍ରସାଦ ଲେଙ୍କାଙ୍କ ନିର୍ଦ୍ଦେଶରେ ଫରେଷ୍ଟ ଗାର୍ଡ ହୃଷିକେଶ ପ୍ରଧାନଙ୍କ ତଦାରଖରେ ଉକ୍ତ କାର୍ଯ୍ୟ ହୋଇଥିବା ବେଳେ କଇଁଛ ଜଗୁଆଳି ଉତ୍ତମ କୁମାର ଶଙ୍ଖୁଆ ଦୁର୍ଯ୍ୟକରଣ ତତ୍ତ୍ୱାବଧାନରେ ସ୍ଥାନୀୟ ବନ ସଂରକ୍ଷଣ ସମିତିର ସଭାପତି ନିତ୍ୟାନନ୍ଦ ଜେନା ଓ ଅନ୍ୟ ସମସ୍ତ ସଦସ୍ୟ ତଥା ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ଉପସ୍ଥିତିରେ ଡଗରା ଉପକୂଳ ସମୁଦ୍ରରେ ଛଡାଗଲା କଇଁଛ ଛୁଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।